Hi friends, good afternoon. Welcome to my YouTube channel Anki's Daily Beat. ଆଜି ସଣ୍ଡେ। କାଲିର ବ୍ଲଗ୍ଟା ଅପଲୋଡ଼ ହେଇନି, ଟିକେ ଲେଟ୍ରେ ଅପଲୋଡ଼ କରିବି। ଟାଇମ୍ ହେଉନି, ଏପଟ ସେପଟ। ଗାଁକୁ ଆସିଲେ ତ ସମସ୍ତେ ଏକାଠି ଅଛୁ। ଆଉ ଆଜି ସକାଳୁ ଏମାନେ ତ ପଖାଳ ଫଖାଳ ଖିଆ ସରିଲାଣି। ଏତେ ବ୍ୟସ୍ତରେ ମୁଁ ଆଉ ଭିଡ଼ିଓ ବନେଇ ପାରିନି। ଏବେଠୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଦିଦି ଆମର ଏଇଠି ପିଆଜ କଟାକଟି କରିକି ଚିକେନ୍ ପାଇଁ ତାଙ୍କର ମସଲା ପ୍ରିପେୟାର କରୁଛନ୍ତି।
ମାମା
ବାହାରେ ଆଜି ରୋଷେଇ।
ଆଜି ଯେହେତୁ ଆଜି ଅଁଳା ନବମୀ, ଭିତରେ ଆଇଁଷ ପଶୁନି ତାଙ୍କର।
କାର୍ତ୍ତିକ ମାସରେ।
ଆଉ
କାର୍ତ୍ତିକ ମାସରେ ଆକ୍ଚୁଆଲି ଆମେ ଆଇଁଷ ପଶୁନି ତ ବାହାରେ ଆମେ ଏଇଠି ନନଭେଜ କରୁଛୁ।
ଆଉ ସେଥିପାଇଁ ବାହାରେ ତାଙ୍କର ଆଜି ନନଭେଜ ହେଉଛି।
ଆଉ ମମି ବହୁତ ଦୁଃଖ ଅଛନ୍ତି, କାହିଁକି ଆମେ ତାଙ୍କ ସାଙ୍ଗେ ନନଭେଜ ଖାଇବୁ।
ଅରୁଆ ଷ୍ଟାର୍ଟ, ଖାଲି ଏମାନଙ୍କ ଫରମାଇଶରେ ଟିକେ ଆଜି ମୁଁ ଚିକେନ
ଚିକେନ କରୁଛ।
ଆଉ ଯେହେତୁ ମୁଁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରୁଛି, ତ ଦିଦି ଏବେ ଟିକେ ମସଲା ମସଲି କରୁଛନ୍ତି।
ଓହୋ।
ଆଉ ଏଠି ବସିକି ଆମ ବୋଉ, ବୋଉଙ୍କ ଶାଶୁ ସମସ୍ତେ ମିଶିକି ଖଟି କରୁଛନ୍ତି। ଲିଓ ବି ସେଠି ବସିଛି। ଛୁଆମାନଙ୍କର ଖାଇବା ପିଇବା ସରିଯାଇଛି।
ହ୍ୟାଲୋ, ହ୍ୟାଲୋ ଗୋ, ହ୍ୟାଲୋ ଗୋ, ହ୍ୟାଲୋ ଗୋ, ହାଇ। ଏଇଠି ହ୍ୟାଲୋ।
ସେଇଟା ମତେ ଦେ ଦେ ଲୋ, ଖା ଖା ଖା।
ବୋଉ ଆଜି କଣ ରେଷ୍ଟ କରୁଛନ୍ତି? ବୋଉ ଆଇଁଷ ଛୁଉଁନାହାନ୍ତି, ସେଥିପାଇଁ ବୋଉଙ୍କର ଆଜି ରେଷ୍ଟ ଡେ। ବୋଉ ସକାଳୁ କାମ ସାରି ଦେଇଛନ୍ତି, ସାଧାରେ ଯାହା କରିବା କଥା କରିଦେଇଛନ୍ତି। ଏବେ ଆମେ ସବୁ ଆଇଁଷଟା କରୁଛୁ। ଆଚ୍ଛା, ବୋଉ, ତମେ ଟିକେ କୁହନ୍ତୁ।
ହ୍ୟାଲୋ।
ମୋର ବାହାରିବ ସବୁ। କାହିଁକି ଆଉ?
ଲିଓ, ଆମ ଲିଓ ଏଇଠି, ଲିଓ, ଆମ ଲିଓ ହେଇଛି। ଲିଓ, ଲିଓ କେତେ ଭଲ ଛିଡ଼ା ଇଏ, ସବୁଠୁ ଭଲ ଇଏ। ଏବେ ଏଇଠି ଆମ ଲିଓ ଦେଖ। ଲିଓ, ହ୍ୟାଲୋ ଲିଓ ଓ।
କିଏ ମରିଗଲା? ଗଙ୍ଗା ସୁନ୍ଦରା ତା ଗାଡ଼ି ଆଉ ଚାଲୁଛି ନା ଚାଲୁନି?
ଦେଖ ଲିଓ, ଏଇଠି ଲିଓ।
ଛୁଆ ହେଇଥିଲେ ମାନେ ଏତେ ଗାଡ଼ି ଆଉ ନାହିଁ।
ଲିଓ, ହାଇ କରିଥିଲ? ହାଇ ତୁ କେମିତି ହାଇ କରିବୁ? ଦେଖ ମୋ ଲିଓ ନା, ଲିଓ ତ ଏଇଠି ବସ। ଚାଲିଛି ଦେଖ। ହ୍ୟାଲୋ। ତ ଚલો ଚલો ଚલો।
ପୁଅକୁ ଥା, ପୁଅ ପଡ଼ିବ ସେ ଦୁଆର ମୁହଁରେ।
ଓକେ, ଚલો ଆ ଚલો। ମୁଁ ଗୋଟେ ମିନିଟ୍ ଫ୍ରେଣ୍ଡସ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଚିକେନ ମସଲା ସବୁ ଫ୍ରିଜରେ ଅଛି। ଟମାଟର, ଟମାଟର ବି ଗୋଟେ ନେଇ ଆସିବ।
ମାମା।
ରହ ରହ, ଆଉ ଲମ୍ବା ଲମ୍ବା କରନା ଦେଖେଇ।
ଓକେ।
କଣ ଖାଇଛ?
ତ ଏଇଠି ମୋ ମାମା, ମୁଁ ଆଉ ମୋ ଭାଇ ପଳେଇ ଆସିଥିଲେ ଆଉ ମୋ ମମି ହେଲେ ଚିକେନ୍ କରୁଛନ୍ତି। ତ ଆପଣମାନଙ୍କୁ ଗାଁ କେମିତି ଭଲ ଲାଗେ, ଏଇଟା ଆପଣ କମେଣ୍ଟରେ ପକ୍କା ଲେଖିକି କୁହନ୍ତୁ। ଆପଣମାନଙ୍କୁ ଗାଁଟା କେମିତି ଭଲ ଲାଗେ? ମୁଁ ଆପଣଙ୍କୁ କହିବି, ଗାଁଟା ମୋତେ ଏଥିପାଇଁ ଭଲ ଲାଗେ କାହିଁକି ଏଇଠି ବହୁତ ଗଛ ଥାଏ। ଆଉ ସବୁଠୁ ବଡ଼ ଜିନିଷ, ଏଇଠି ନା ଯେତେ ରେଷ୍ଟ କରିପାରିବ, ଆମକୁ କିଏ ବି ଉଠେଇ ପାରିବନି ସକାଳୁ। ଆଉ ଯଦି ବାପା ମାମା ରାଗିଲେ ନା, ତ ମା ଜେଜେ ଅଛନ୍ତି ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ। ତ ଚଲ, ଏବେ ଯିବା ଆମେ ଟିକେ ଆମ ଗଛକୁ, ମାନେ ଆମ ବାଇକୁ। ତ ଏଇଠି ପୁରା ଗଛ ବହୁତ ହି ଅଛି ଆମ ବାଇରେ। ସୋ ଏଇଠି ଦେଖ ଆପଣ, ବହୁତ ଭଲ ଭଲ ଜିନିଷ ଅଛି। ଏଇଠି ଦେଖ, ଶାଗ ଚାଷ ହେଇଛି ଆମର। ଏଇଟା ଆମ୍ବ ଗଛ ଆଉ ତୁଳସୀ ଗଛ। ଏଇଟା ହେଉଛି ଆମ ତୁଳସୀ ଗଛ, ଏଇଟା ଆମ ଲେମ୍ବୁ ଗଛ। ହଁ, ତ ଏଇଠି ଏବେ ମମି ଚିକେନ୍ କରୁଛନ୍ତି। ଚିକେନ୍ ହେଇନି, ମସଲା ହେଉଛି। ଆମ ଆଳୁ ମାନେ ଫ୍ରାଏ ହେଇକି ଅଛି।
ଆଳୁ ଭଜା ହେଇଯାଇଛି, ଚିକେନର ହଳଦୀ ଗୋଳା ହେଇଯାଇଛି। ଖାଲି ହବ, ପଡ଼ିବ, ତାପରେ ଯାଇକି ସାଧାରେ ଉଷୁନା ଭାତଟା ହବ।
ହଉ।
ହଁ, ଟମାଟୋ ଟିକେ କାଟିଦେ।
ତ ମୁଁ ଆଉ ନେକ୍ସଟ, ମାନେ ଆଉ ଆଗ ଭିଡ଼ିଓଟା ମୁଁ କହୁଛି, ମୋ ମମି କରିବେ। ଓ ଆମ ଲିଓ ଆସିଗଲା ରେ।
ଆଉ ସାଙ୍ଗମାନେ, ଆଜି ତ ଅଁଳା ନବମୀ ଷ୍ଟାର୍ଟ ହେଉଛି। ବହୁତ ଲୋକଙ୍କ ଘରେ ତ ଆଇଁଷ ଫାଇଁଷ ପଶୁନଥିବ। କମେଣ୍ଟରେ ଜଣାଇବେ କେଉଁ କେଉଁମାନେ ଆଇଁଷ ଖାଉଛନ୍ତି, କେଉଁ କେଉଁମାନେ ଆଇଁଷ ଛାଡ଼ିଛନ୍ତି। କହନ୍ତି ତ କାର୍ତ୍ତିକ ମାସରେ ବଗ ବଗୁଲି ବି ଆଇଁଷ ଛାଡ଼ି ଦିଅନ୍ତି, କିନ୍ତୁ ଆମ ଘରେ ତ ଏମାନେ ଆଇଁଷ ବିନା ରହିପାରିବେନି, ତ ତାଙ୍କ ପାଇଁ ହିଁ ଆଇଁଷ ହେଉଛି।
ଆମ ଲିଓ ବି ଆସିଗଲା ଏଇଠି।
ଆଉ ଇଏ ମୋ ପୁଅ। ଆସ ପୁଅ, ଆସ ଆସ।
ଲିଓ ପୁଅ ବହୁତ ଖୁସି ଅଛି ନା? ଆଉ
ପୁଅ ଆଜି ପୁରା ହାପି ମୁଡରେ, କାହିଁକିନା ତାର ବି ଟିକେ ଆଇଁଷ ଆଜି ତା ଭାଗରେ ବି
ଜନ୍ମ କରନ୍ତି ଯିଏ କୁତି, ସେ କୁକୁର ପୁଅ ଜନ୍ମ।
ତା ଭାଗରେ ବି ଆଜି ଆଇଁଷ ପଡ଼ିବ ନା, ସେଥିପାଇଁ ସେ ଭାରି ଖୁସି।
ତ ଇଏ ବହୁତ ଖୁସି ଆକ୍ଚୁଆଲି।
ମୁଁ ଏଇନା ଯାଉଛି ଲିଓକୁ ଆକ୍ଚୁଆଲି ଆଣିବି ଘର ଭିତରୁ। ସେ ବିଲେଇକୁ ଭୋକି ଭୋକି ନା ସେ ପଳେଇଲାଣି ସେ।
ଓ, ତମେ କ'ଣ ଖାଇକି ଆଇଛ ଧନ? ପାଉଡର ଟିକେ ଖାଇ ଦେଇଛ? ଧନ, ପାଉଡର ଟିକେ ଖାଇ ଦେଇଛ? ହଁ,
ଲାଗିଥିବ।
ପାଉଡର ଟିକେ ଖାଇ ଦେଇକି ଆଇଛନ୍ତି।
ନାଇଁ, ଚୁଡ଼ା ଘଷା।
ଧନ, ଏଇ ଏପଟେ କହିଲ। କଷି କଷିକି ଘୋଡ଼େଇ ଦେଇଛି, ସିମ୍ରେ ସେ ଟିକେ ହବ।
ତ ମୁଁ ଏବେ ଘୋଡ଼େଇଛି ଆକୁ ହେଲା।
ସିମ୍ରେ ଟିକେ ହେଇଯାଉ, ତା ଭିତରେ ଆମେ ଟିକେ ମଜାମସ୍ତି କରିଦେବା।